ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ବିଦ୍ୟାଳୟମାନଙ୍କରେ ସବୁ ପ୍ରକାର ପ୍ରସ୍ତୁତି ସାରିଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିଟ୍ କାର୍ଡ ମିଳିସାରିଛି। ହେଲେ କେନ୍ଦ୍ରାପଡ଼ାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଜଣେ ମେଧାବୀ ଛାତ୍ର ଏଯାଏ ଆଡମିଟ୍ କାର୍ଡ ପାଇନାହାନ୍ତି। ତେଣୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା କରିଛନ୍ତି। ତେବେ କେନ୍ଦ୍ରାପଡ଼ା ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ଛାତ୍ର ମଣ୍ଟୁ ମଲ୍ଲିକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦେଇଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ନାମ, ବାପାଙ୍କ ନାମ ଓ ଫଟୋ ସମ୍ପୂର୍ଣ୍ଣ ଭୁଲ ଦେଇଥିବାରୁ ମଣ୍ଟୁଙ୍କ ଆଡମିଟ୍ କାର୍ଡ ଆସିନାହିଁ। ବିଦ୍ୟାଳୟର ଅନ୍ୟ ପିଲାମାନେ ଆଡମିଟ୍ କାର୍ଡ ପାଇସାରିଥିବା ବେଳେ ଏଯାଏ ମଣ୍ଟୁଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ। ଜଣେ ମେଧାବୀ ଛାତ୍ର ବର୍ଷଯାକ ପରିଶ୍ରମ କରି ପାଠ ପଢ଼ି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଭୁଲ ତାଙ୍କ ଭବିଷ୍ୟତ ସହ ଖେଳ ନୁହେଁ କି? ସାଧାରଣ ଲୋକ ଓ ଛାତ୍ରଙ୍କ ପରିବାରରେ ଏହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ସେ ପରେ ପରୀକ୍ଷା ଦେବେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଛାତ୍ର ଜଣକ କାହିଁକି ତାଙ୍କ ସମୟ ନଷ୍ଟ କରିବେ, ଆଉ କେମିତି ପରେ ପରୀକ୍ଷା ଦେବେ? ତାଙ୍କର ଯେଉଁ ସମୟ ନଷ୍ଟ ହେବ ତାର ପାଉଣା କିଏ ଦେବ? ଏବେ ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ।
ଫର୍ମ ଫିଲ୍ଅପ୍ କରିଥିଲି ଆଉ ସମସ୍ତଙ୍କର ଆଇଡେଣ୍ଟି କାର୍ଡ଼ ଆଇଲା, ଦେଖିଲା ବେଳକୁ ମୋର ଆସିଲାନି। ଦୁଇଟା ମଣ୍ଟୁ ମଲ୍ଲିକ ଅଛନ୍ତି, ତା ସିଏ ଫର୍ମ ଫିଲ୍ଅପ୍ କରିନି, ତା ନାଁରେ ଫର୍ମ ଫିଲ୍ଅପ୍ ଆଇଡେଣ୍ଟି କାର୍ଡ଼ ପଳେଇଆସିଛି, ଦେଖିଲା ବେଳକୁ ମୋ ନାଁରେ ଆସିଲାନି। ସାର୍ କହୁଛନ୍ତି ତୁ ପରୀକ୍ଷା ଦେଇପାରିବୁନୁ, ତୁ ରହିଯା, ଆଉ 3 ମାସ ପରେ ପରୀକ୍ଷା ଦେବୁ। ସାର୍ କହିଛନ୍ତି ଆମର ଭୁଲ ହେଇଯାଇଛି, ତୋ ନାଁରେ କ'ଣ ଆଇଡେଣ୍ଟି କାର୍ଡ଼ ଆସିବ? ସେ ଆଉ ଜଣଙ୍କ ନାଁରେ ଆଇଡେଣ୍ଟି କାର୍ଡ଼ ପଳେଇଆଇଛି। ଆଉ ଜଣେ ମଣ୍ଟୁ ମଲ୍ଲିକ ଅଛି, ତା ନାଁରେ ଆଇଡେଣ୍ଟି କାର୍ଡ଼ ପଳେଇଆଇଛି।
ତମେ ସେ ଆଡମିଟ୍ କାର୍ଡ ଦେଖିଥିଲ?
ହଁ, ମୁଁ ଦେଖିଥିଲି।
କ'ଣ ତତେ କାହା ଫଟୋ ଲାଗିଛି?
ତା ଆଉ ଜଣଙ୍କ ଫଟୋ ଲାଗିଛି, ଆଉ ଗୋଟେ।
ଆଉ ତମ ବାପା ମା ନା?
ନାଇଁ ତ।
କାହା ବାପା ମା ନା ଲାଗିଛି?
ତାଙ୍କ ବାପା ମା ନାଁ ଲାଗିଛି।
ପୁଅ ଦେଇଛି, ଫଟୋ ଦେଇଛି, ଆଡ଼ମିଟ୍ କାର୍ଡ଼ ପାଇଁ ପଇସା ବି ଦେଇଛି। ଆଉ ପୁଅ ଫଟୋ ନା ଯେଉଁ ସାର୍ କହୁଛନ୍ତି ଭୁଲ ହେଇଛି। ସେ ପୁଅ ନାଁ ମଣ୍ଟୁ ମଲ୍ଲିକ, ଏ ପୁଅ ନାଁ ମଣ୍ଟୁ ମଲ୍ଲିକ। ସେ ଭୁଲ କରିଛନ୍ତି, ସେ ଫଟୋ ଭୁଲ କରିକିରି ସେ କହୁଛନ୍ତି ଏ ପୁଅ ସାର୍ ଆସିକି ଘରକୁ ଭୁଲ ମାଗୁଛନ୍ତି, ଆମର ଭୁଲ ହେଇଛି, ଆମେ ପୁଅ ପରୀକ୍ଷା ଦେଇପାରିବନି, 3 ମାସ ପରେ ପରୀକ୍ଷା ଦେବ। ଆଉ ଯଦି ପରୀକ୍ଷା ପୁଅ ନ ଦେଇପାରିବ, ପୁଅ କହୁଛି ତାର ସୁଇସାଇଡ଼୍ କରିବ। ଆଉ ସେଥିପାଇଁ ତାଙ୍କ ହେଡ଼୍ ମାଷ୍ଟର ଦାୟୀ।
ବିଭାଗ ତଦନ୍ତ ଚାଲିଛି, ତଦନ୍ତର
ତଦନ୍ତ ହେଲା ବେଳକୁ ପରୀକ୍ଷା ସରିଯାଇଥିବ, ପିଲାର ଜୀବନ ବର୍ବାଦ।
ତଦନ୍ତ ଆଉ ଆପଣଙ୍କ ଅଥରିଟି ହାଏଷ୍ଟ ଅଥରିଟି।
ମୁଁ କିଛି କହିପାରିବିନି।
ଫର୍ମ ଫିଲ୍ଅପ୍ କରିଥିଲା
ନା, ମୁଁ ସେ କଥା ଭଲ ଭାବରେ କହିପାରିବିନି।
ଫର୍ମ ଫିଲ୍ଅପ୍?
ବର୍ତ୍ତମାନ ମୁଁ କହିପାରିବିନି, ମୁଁ ଯାହା କହିବି
କାହାକୁ କହିବେ?
ବିଭାଗୀୟ ଅଫିସର।
କାହାକୁ ଆପଣ ଜଣେଇଛନ୍ତି?
ମୁଁ ଜଣେ, ମୁଁ ଆପଣଙ୍କୁ କହିବି କିଛି।
ଏନେଇ ବୋର୍ଡ ସଭାପତି କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ପରୀକ୍ଷା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, ପ୍ରସ୍ତୁତ ହେଇଯାଇଛୁ। ସେଣ୍ଟରରେ centre ready, nodal centre ready, dispatch team ready, question ନେଇ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ପାଇଁ। ଜିଲ୍ଲା ପ୍ରଶାସନ, ସମସ୍ତ ଜିଲ୍ଲା ପ୍ରଶାସନରୁ ଆମେ ବହୁତ ସାହାଯ୍ୟ ପାଇଛୁ। ସବୁ ପରୀକ୍ଷା କେନ୍ଦ୍ରରେ ପ୍ରାୟ ଆମର ଜଣେ ଜଣେ ଅବଜର୍ଭର ଦେଉଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ପରୀକ୍ଷା କାର୍ଯ୍ୟ ସୁପରଭାଇଜ କରିବା ପାଇଁ। ତାପରେ ଆମର ଫ୍ଲାଇଂ ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍, ସେମାନେ ବି ରେଡ଼ି ହେଇ ଫିଲ୍ଡରେ ଅଲମୋଷ୍ଟ ପହଞ୍ଚିଗଲେଣି। ସୋ ଆମେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ପାଇଁ ପ୍ରସ୍ତୁତ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ଦେଖନ୍ତୁ, ଯେଉଁ ଖବର ସାମ୍ନାକୁ ଆସୁଛି ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାହିଁକିନା ଯେତେବେଳେ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ହେବ, ଏପଟେ ପ୍ରଧାନ ଶିକ୍ଷକଙ୍କର ଗୋଟିଏ ତ୍ରୁଟି ଯୋଗୁଁ ମଣ୍ଟୁ ମଲ୍ଲିକ ନାମକ ଜଣେ ଛାତ୍ର ପରୀକ୍ଷା ଦେଇପାରିବନି। ଏ କେଉଁ ପ୍ରକାର ଗୋଟିଏ ମନୋଭାବ ବା ଏ କେଉଁ ପ୍ରକାର ଗୋଟିଏ ଖାମଖିଆଲି ମଧ୍ୟ କୁହାଯାଇପାରେ?
ଲିପି, ନିଶ୍ଚିତ ଭାବରେ କହିବା, ଯେହେତୁ ଆସନ୍ତାକାଲି ରହିଛି ମାଟ୍ରିକ ପରୀକ୍ଷା, ସେତେବେଳେ ପିଲାମାନେ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବେ ଭଲ ପରୀକ୍ଷା ଦେବେ ଏବଂ ଭଲ ଫଳ ବାହାରିବ। ସେ ସମୟରେ ଜଣେ ଛାତ୍ର ମଣ୍ଟୁ ମଲ୍ଲିକ, ଯାହାର ଆଡମିଟ୍ କାର୍ଡ ମିଳିନି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ହେତୁ ହେଇଛି, ଯାହାଫଳରେ ସେ ଛାତ୍ରଛାତ୍ରୀ ଏବଂ ପରିବାର ଆଜି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ରାଧାଗୋବିନ୍ଦ ବିଦ୍ୟାପୀଠ ଯେଉଁ ରହିଛି ଧୁମାତ କେନ୍ଦ୍ରାପଡ଼ା ଅଞ୍ଚଳରେ, ଏଠିକାର ପ୍ରଥମେ ଆପଣ ଦେଖୁଛନ୍ତି ଚିତ୍ର ମାଧ୍ୟମରେ ଯେଉଁ ତାଙ୍କ ବାପା ବସିଛନ୍ତି, ସେ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ, ଯାହାଙ୍କର ଶରୀର ମଧ୍ୟ କିଛି ଅସୁସ୍ଥ ରହିଛି। ତା ଛଡ଼ା ତାଙ୍କର ଯେଉଁ ପରିବାର, ଅନ୍ୟାନ୍ୟ ମଧ୍ୟ ଯେଉଁ ପରିବାରର ଲୋକ ପିଲାମାନେ ରହିଛନ୍ତି, ପିଲାର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ ଯେଉଁ ଆଜି ଧାରଣାରେ ବସିଛନ୍ତି କ'ଣ ପାଇଁ?
ଏଠି ଆଇଡେଣ୍ଟି କାର୍ଡ଼ ନେଇକି ଗଲେ ଯାଇ ଯିବି ନେଇକି।
କ'ଣ ପାଇଁ, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା ଯେ ମୁଁ ଆଇଡେଣ୍ଟି କାର୍ଡ଼ ଏଠି ଧାରଣାରେ ବସିଛି, ଆଇଡେଣ୍ଟି କାର୍ଡ଼ ନେଇକି ଗଲେ ନେଇକି ଯିବି ଏଠି।
କ'ଣ କାହିଁ ତମେ ଆଡମିଟ୍ କାର୍ଡ ମିଳିଲାନି କାହିଁ?
କାହିଁକି ନା ସାର୍ ଭୁଲ କରିଛନ୍ତି।
ତେବେ ତାଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣ ଏଠି ଧାରଣାରେ ବସିଛନ୍ତି?
ଧାରଣାରେ ବସୁଛୁ କ'ଣ, ଆମକୁ ପୁଅ ଆଡ଼ମିଟ୍ କାର୍ଡ଼ ଦେଲେ ଆମେ ଯିବୁ। ବିନା ଅନ୍ନଜଳେ ଆମେ ଏଠି ବସିକି ରହିଛୁ ବି, ବସିକି ବି ରହିବୁ। ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେ ଆମେ ଯାଇ ଘରକୁ ଯିବୁ, ନହେଲେ ଆମେ ଯିବୁ ନାହିଁ।
କାହିଁ, କ'ଣ ଅସୁବିଧା ହେଲା? ଆପଣଙ୍କ ଫର୍ମ ଫିଲ୍ଅପ୍ କରିନଥିଲେ?
ଫର୍ମ ଫିଲ୍ଅପ୍ କରିଛୁ, ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଛୁ, ଫଟୋ ଦେଇଛୁ, ସବୁ କରିଛୁ। ତାପରେ ସେ ତାଙ୍କର ଭୁଲ ଭାଲ ମାଷ୍ଟର କରିଛନ୍ତି।
ସାର୍ କ'ଣ କହିଲେ କି ଆପଣଙ୍କୁ?
ସାର୍ କହୁଛନ୍ତି ଭୁଲ ହେଇଯାଇଛି, ଆଉ ମୁଁ କ'ଣ କରିବି, ଏଇ 3 ମାସ ପରେ ପୁଅ ପରୀକ୍ଷା ଦେବ।
ମୁଁ 3 ମାସ ପରେ ପରୀକ୍ଷା ଦେବ, ପରୀକ୍ଷା ପୁଅ ଏବେ ଦେବ, ଦଶମ ପରୀକ୍ଷା ଏବେ ଦେବ।
ଦେଖନ୍ତୁ ଲିପି, ମୁଁ କହି ରଖିବାକୁ ଚାହେଁ, ଯେହେତୁ ପରୀକ୍ଷା ଚାଲିଛି, ପରୀକ୍ଷାର ପରିଚାଳନା ଆଉ କିଛି ସମୟ ପରେ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କ ପରିବାର ଲୋକ ଏ ଜାଗାରେ ଧାରଣାରେ ବସିଛନ୍ତି ଲିପି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସମ୍ପର୍କରେ ଆଲୋଚନା କରୁଥିଲେ କେଉଁଭଳି ଭାବେ ଗୋଟିଏ ପ୍ରଧାନ ଶିକ୍ଷକଙ୍କର ତ୍ରୁଟି ଯୋଗୁଁ ଗୋଟିଏ ଛାତ୍ରର ଭବିଷ୍ୟତ କଥା, କାହିଁକିନା ଜୀବନର ଗୋଟିଏ ବଡ଼ ପରୀକ୍ଷା ମାଟ୍ରିକ ପରୀକ୍ଷା, ତାହା ସେ ଦେଇପାରିବେନି।